ଗୋଡ଼ି ତ ବର୍ତ୍ତମାନ ନାହିଁ, ଯାହା ଯେମିତି ପଡ଼ିଛି ପୁରା ଚାରିଆଡ଼େ ଖେଳିଆ ଖେଳି ହେଇକି ପଡ଼ିଛି। ଗୋଡ଼ି ହାତରେ ତ ଆମ୍ପୁଡ଼ି ହେବନି ନା, ହାତ ଖଣ୍ଡିଆ ଖଣ୍ଡିଆ ହେଇଯିବ କି କେଉଁ ଲୁହା କଣ୍ଟା ଥିବ କିମ୍ବା ଖେଣ୍ଟା ଫେଣ୍ଟା ଥିବ। ଗୋଡ଼ିଟା କେମିତି ଆମ୍ପଡ଼ା ହେବ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ବହୁତ ଭଲ କାମ ଦେଇ ଏମର୍ଜେନ୍ସି କାମ ପାଇଁକି ଯେଉଁଠି ପଞ୍ଝା ନ ନେଇଥିବେ ଏଇଭଳିଆ କରିବେ। ଏଇଭଳିଆ କଲେ ଆପଣମାନଙ୍କୁ ଗୋଡ଼ି ଆମ୍ପୁଡ଼ିବାକୁ ଏକଜୁଟ କରିବାକୁ, ଯେଉଁଠି ଗୋଡ଼ି ଚାରିଆଡ଼େ ଖେଳିଆ ଖେଳି ହେଇ ପଡ଼ିଥିବ ଆଉ ହାତରେ ନ ଉଠେଇ ଏମିତିଆ ପଞ୍ଝା କରିକି ଆପଣମାନେ ଗୋଡ଼ି ଆମ୍ପୁଡ଼ି ପାରିବେ। ଏଇ ଭିଡ଼ିଓଟି ମୋର ଇଚ୍ଛା ଥିଲା ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁକି। ଦେଖନ୍ତୁ, ଇଏ ହେଉଛି 1.5 ଫୁଟ କିମ୍ବା 2 ଫୁଟ ଭିତରେ ଗୋଟେ ପଟା ଆଣିବେ, ଏମିତି ଯେମିତି ଧରିବା ଅନୁସାରେ ଆଣିବେ। ଆଉ ଗୋଟେ 10 ଇଞ୍ଚ କିମ୍ବା ଫୁଟିକିଆ ପଟା ଆଣିବେ। ଏଇ ପ୍ରୋସେସ୍ରେ ବାଡ଼େଇବେ, ଏଇ ପ୍ରୋସେସ୍ରେ ବାଡ଼େଇବେ। ଆପଣମାନେ ଭଲ ଭାବରେ ଦେଖନ୍ତୁ, ବୁଝିପାରିବେ। ପଟାରେ ଗୋଟିଏ ଲାଇନରେ କଣ୍ଟା ମାରିବେ। 2.5 ଇଞ୍ଚିଆ କଣ୍ଟା ହେଉ କିମ୍ବା 3 ଇଞ୍ଚିଆ କଣ୍ଟା ହେଉ ମାରିଦେବେ, ଗୋଟେ ଲାଇନରେ ମାରିଦେବେ। 8 10ଟା କଣ୍ଟା ଖଣ୍ଡ ମାରିଦେବେ। ଆଗ ବାଡ଼େଇଦେବେ ଗୋଟେ ପଟାରେ, ଏଇ ଯେଉଁ 10 ଇଞ୍ଚ କିମ୍ବା ଫୁଟେ କଣ୍ଟାରେ ଆଗ ଗୋଟେ ଲାଇନରେ କଣ୍ଟା ବାଡ଼େଇଦେବେ। ବାଡ଼େଇ ସାରିବା ପରେ ତା ଉପରେ ଏଇ ଯେଉଁ 1.5 ଫୁଟ କିମ୍ବା 2 ଫୁଟ ଲମ୍ବାର ଗୋଟେ ପଟାଟାକୁ ତାପରେ ବାଡ଼େଇଦେବେ। ବାଡ଼େଇଦେଲେ ଇଏ ଆମର ହେଇଗଲା ପଞ୍ଝା ଭଳିଆ। ଆଉ ଦେଖନ୍ତୁ କେଉଁ ଭଳିଆ ହେଉଛି ଗୋଡ଼ି, ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ କି ଯା ମୁଁ ଆମ୍ପୁଡ଼ିକି ଏଇଥିରେ ଆମ୍ପୁଡ଼ିକି ଗଦା କରିଛି, ଏଠି ଗଦା କରିଛି। ଦେଖନ୍ତୁ ଏଠି କେତେ ଗଦା କରିଦେଇଛି। ଏଠି 2-3 କଡ଼େଇ ହେବ, ସେଠି ଗୋଟେ କଡ଼େଇ ହେଇଗଲା। ଆଉ ଏଠି ମଧ୍ୟ ଆମ୍ପୁଡ଼ିକି ଗଦା କରିଛି, ଇଏ 2-3 କଡ଼େଇ ହେଇଯିବ, ସିଏ ଗୋଟେ କଡ଼େଇ ହେଇଗଲା। ବନ୍ଧୁମାନେ, ଆପଣମାନଙ୍କୁ ଯେଉଁ ଦେଖେଇଲି ଏଇ ଯେଉଁ ଆମ୍ପୁଡ଼ିକି ଗୋଡ଼ି ଏକଜୁଟ କରିବେ, ତାକୁ କ'ଣ କରିବେ ନା ପାଣିରେ ଧୋଇବେ, କାହିଁକିନା ଯାହା ମାଟି ଲାଗିଥିବ ଗୋଡ଼ିରେ ସେସବୁ ଛାଡ଼ିଯିବ। ତାପରେ ଆପଣମାନେ କ'ଣ କରିବେ ନା ଢଳେଇ କରିବେ। ଆମେ ମଧ୍ୟ ସେୟା କରିବୁ।